ଆରେ, ରିଚାର କିଛି ସନ୍ଧାନ ପାଇଲୁ?
ନାଇଁ ବାପା, ରିଚାର କିଛି ସନ୍ଧାନ ମିଳିଲା।
ଆରେ, ଏତେ ଦିନ ଧରି ଝିଅଟା କୁଆଡ଼େ ନିଖୋଜ ହେଇଗଲା, ତାର ଖୋଜ ଖବର କିଛି ନାହିଁ। ୟା ଭିତରେ ବୋହୂଟା ଧୀରେ ଧୀରେ ପୁରା ଉଶୃଙ୍ଖଳିତ ହେଇଯାଉଛି।
ଏଥିପାଇଁ ଦାୟୀ ଆପଣ। ଆପଣଙ୍କ ପାଇଁ ରିଚା ଆମ ସମସ୍ତଙ୍କ ମୁହଁରେ କଳା ବୋଳିଦେଲା। ଆପଣଙ୍କ ପାଇଁ ପ୍ରିୟଙ୍କା ଆଜି ଉଶୃଙ୍ଖଳିତ ହେଇଯାଉଛି। ପ୍ରିୟଙ୍କା ମଦ ପିଉଛି, ବାହାର ଯାଉଛି, ଲେଟ୍ ନାଇଟ୍ରେ ଘରକୁ ଫେରୁଛି। ଏସବୁ ଦେଖି ସାରିଲା ପରେ ମୁଁ ଆଦୌ ସହ୍ୟ କରିପାରୁନି, ମୁଁ ଆଦୌ ସହ୍ୟ କରିପାରୁନି। ଆଜି ପ୍ରିୟଙ୍କାକୁ ମୁଁ
ସୁଟ୍ କରିଦେବି। ସାମାନ୍ୟ ଗୋଟେ ରିକ୍ସାବାଲା ମତେ ଟଙ୍କା ମାଗିବୁ? ଆରେ, ତୁ କଣ ଜାଣିନୁ ମୁଁ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବର ସ୍ତ୍ରୀ? ଛାଡ଼ିବିନି ବେ, କାହାକୁ ଛାଡ଼ିବିନି। ସୁଟ୍ କରିଦେବି, ସୁଟ୍। ଛାଡ଼ିବିନି କାହାକୁ ଛାଡ଼ିବିନି, ସୁଟ୍ କରିଦେବି।
ବିବେକ ଜଗଦେବ ଘର ଭିତରକୁ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଅ।
କାହାରି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଉତ୍ତର ଦେବା ପାଇଁ ବାଧ୍ୟ ତୁମେ।
ବିପ୍ଳବ, ଆରେ ତୁ ଟିକେ ଚୁପ୍ ହେଇ ରହ, କାହିଁ ଏମିତି ହଉଛୁ?
କେତେ ଦିନ ଚୁପ୍ ରହିବି, କେତେ ଦିନ ଚୁପ୍ ରହିବି ବାପା? ମୋ ସ୍ତ୍ରୀ ବାହାର ଯିବ, ମଦ ପିଇବ, ରାତି ଅଧରେ ଘରକୁ ଫେରିବ, ଏସବୁ ଦେଖି ସାରିଲା ପରେ ମତେ ଚୁପ୍ ରହିବେ କହୁଛନ୍ତି?
ଏ ବୋହୂ, କାହିଁକି ଏମିତି ହଉଛୁ ରେ ମା? କଣ ହେଇଛି ତୋର? କାହିଁକି ତୁ ମଦ ପିଉଛୁ? ମଦ ପିଇ ଏମିତି ବ୍ୟବହାର କରିବାଟା ଠିକ ନୁହେଁ ରେ ମା।
ମୋ ବ୍ୟବହାର ଯଦି କାହାକୁ ଖରାପ ଲାଗୁଛି, ଦୂରେଇ ଯାଅ, ଦୂରେଇ ଯାଅ ମୋଠୁ। ମୁଁ ଏକା ବଞ୍ଚିବା ଶିଖିଛି।
ପ୍ରିୟଙ୍କା!
ତମକୁ ମ୍ୟାରେଜ କରି ଏ ପ୍ରିୟଙ୍କା ଲାଇଫଟା ସ୍ପଏଲ ହେଇଗଲା। କଣ ଦେଇଛ? ଆଁ? କଣ ଦେଇଛ ମତେ? ଅଲଗା ପୋଲିସ ଅଫିସର ସ୍ତ୍ରୀ ମାନେ ନିଜକୁ ଏନ୍ଜୟ କରୁଥିଲା ବେଳେ ମତେ ଏ ଘରର ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିଛ। ଆଉ ମୋ ମହାମାନ୍ୟ ଶ୍ୱଶୁର ମୋ ହାତରେ ଗୀତା ଭାଗବତ ଧରେଇ ଦେଲେ।
ବୋହୂ,
ତମ ଭଳି ସ୍ୱାମୀ ଶ୍ୱଶୁର ପାଖରେ ବଞ୍ଚିବାର କିଛି ମୂଲ୍ୟ ନାହିଁ। ହଁ, କିଛି ନାହିଁ, କିଛି ନାହିଁ। ମୁଁ ତମକୁ ଘୃଣା କରେ।
ପ୍ରିୟଙ୍କା!
ଘୃଣା।
ବିପ୍ଳବ, ଆରେ କଣ କଲୁ ତୁ? ମୋ ବୋହୂ ଉପରୁ ହାତ ଉଠେଇଦେଲୁ।
ସହିପାରୁନି ବାପା, ମୁଁ ସହିପାରୁନି। ପ୍ରିୟଙ୍କାର ଏଭଳି ବ୍ୟବହାରକୁ ମୁଁ ଆଦୌ ସହିପାରୁନି, ଆଦୌ ସହିପାରୁନି। ଏଇ ପ୍ରିୟଙ୍କା, ଏଇ ପ୍ରିୟଙ୍କା ରାତି ନ ପାହୁଣୁ ଆଗ ଉଠିବ। ତୁଳସୀ ଚଉରା ମୂଳେ ପାଣି ନଦେଲେ ସେ ପାଟିକି ପାଣି ଟୋପାଏ ନବନି। ସଞ୍ଜ ହେଲେ ଗୀତା ଭାଗବତ ପଢ଼ିବ। ଆଉ ମୁଁ ବିଛଣାରେ ଉଠିବା ପୂର୍ବରୁ ସେ ବେଲ୍ଟି ଧରି ଠିଆ ହେଇଥିବ।
ମୁଁ ସୁଗାର ପେସେଣ୍ଟ ବୋଲି ବିଛଣାରୁ ଉଠୁ ଉଠୁ ସେ ମତେ କହିବ, ବାପା, ପାଟି କୁଳି କରିଦେଇ ଆସ, ଟିକେ କଲା ଜୁସ୍ ପିଇଦବ। ମର୍ଣ୍ଣିଂ ୱାକ୍ ପରେ ତମେ ସୁଗାର ଟାବଲେଟ ଖାଇବ।
ଏଇ ପ୍ରିୟଙ୍କା, ଏଇ ପ୍ରିୟଙ୍କା, ଏଇ ଗୋଟିଏ ବୋହୂ ପଣିଆର ମନ ନେଇ, ଗୋଟିଏ ବୋହୂ ପଣିଆର ମନ ନେଇ ତମେ ଥରୁଟିଏ ଚିନ୍ତା କର। ରିଚା ଆଜିକି 10 ଦିନ ହେଲା କୁଆଡ଼େ ଗଲାଣି ଯେ ତାର କିଛି ସନ୍ଧାନ ମିଳୁନି। ଆଉ ତମେ ମଦ ପିଇ ରାତି ଅଧରେ ଘରକୁ ଫେରୁଛ। ଏପଟେ ବାପା ଔଷଧ ଟିକେ ଖାଇପାରୁନାହାନ୍ତି, ଆଉ ଘରେ ରୋଷେଇ ହେଇପାରୁନି ବୋଲି ମୁଁ ହୋଟେଲରେ ଖାଇଦେଇ ଆସୁଛି।
ଏ ବୋହୂ, ଏମିତି ବ୍ୟବହାର କରିବା ଅପେକ୍ଷା ବରଂ ଗୋଟେ କାମ କର ରେ ମା, ଆମ ବାପୁ ପୁଅ ଦି ଜଣକୁ ତୁ ବିଷ ଦେଇଦେ।
ବିଷ ପିଇ ଆମେ ବାପୁ ପୁଅ ଦି ଜଣ ଯାକ ମରିଯାଉ।
ମରିଯାଅ, ମରିଯାଅ ସମସ୍ତେ।
ଏ ମା, କଣ ହେଲା?
କଣ ହେଇଛି ତମର? କଣ ହେଇଛି?
କିଛି ହେଇନି, କିଛି ହେଇନି ମୋର,
ଏ ପ୍ରିୟ, ଏ ପ୍ରିୟଙ୍କା,
ଏ ମା, କଣ ହେଇଛି କହ, ମତେ କହ।
କିଛି ହେଇନି,
ଆରେ ମା, କିଛି କଥା ଲୁଚାନ ମୋ ପାଖରେ, କଣ ହେଇଛି କହ।
କଣ ହେଇଛି ତମର? ପ୍ଲିଜ ପ୍ରିୟଙ୍କା, କଣ ହେଇଛି କୁହ। ପ୍ରିୟଙ୍କା
ବୋହୂ, କଣ ହେଇଛି?
କିଛି ହେଇନି ମୋର।
କୁହ। ପ୍ରିୟଙ୍କା
ବୋହୂ, ତତେ ତୋ ଶ୍ୱଶୁରର ନିୟମ।
କହିଦିଅ,
କହ ମା, କଣ ହେଇଛି କହ।
କହିଦିଅ ପ୍ରିୟଙ୍କା, କଣ ହେଇଛି ତମର?
କଣ ହେଇଛି?
ଏତେ ବଡ଼ ନିୟମଟି ପକେଇଦେଲେ, ତାହେଲେ ଶୁଣନ୍ତୁ, ଆର ପାରିରୁ ମୋ ଡାକରା ଆସିଲାଣି,
ପ୍ରିୟଙ୍କା,
ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଏ ମା, ସେମିତି କହନି। ଏମିତି କାଳ ପକା କଥା କେହି ମୁହଁରେ ଧରନ୍ତିନି, ସେମିତି କଥା କହନି ମା।
ବାପା, ଯମ ପରା ମୋ ପାଇଁ ଚମ ଦଉଡ଼ି ବାନ୍ଧି ସାରିଲାଣି, ମୁଁ ଆଉ ବଞ୍ଚିବିନି।
ଏ ପ୍ରିୟଙ୍କା, କଣ ହେଇଛି ତମର କହିଦିଅ ପ୍ଲିଜ।
କହ ମା, କଣ ହେଇଛି କହ।
ପ୍ରିୟଙ୍କା କୁହ।
ଏ ମା, ଓହୋ, ଆରେ ମା କହ, ମୋ ପାଖରେ ଲୁଚାଇବା କଥା କଣ ହେଇଛି କହୁନୁ କାହିଁକି?
ଏ ପ୍ରିୟଙ୍କା
କହ ମା, କଣ ହେଇଛି?
କହିଦିଅ ପ୍ରିୟଙ୍କା।
ମତେ Blood cancer.
କଣ ହେଇଛି?
ନାଇଁ ପ୍ରିୟଙ୍କା, ତମେ ମିଛ କହୁଛ, ତମେ ମିଛ କହୁଛ ପ୍ରିୟଙ୍କା, ତମେ ମିଛ
ତୁମର କିଛି ହେଇନି ବୋହୂ, ତମେ ସେମିତି କହୁଛ।
ହେ ବିପ୍ଳବ, ତମେ ଟ୍ରେନିଂରେ କୋରାପୁଟ ଯାଇଥିଲ, ବାପା କୋର୍ଟ ଯାଇଥିଲେ, ହଠାତ୍ ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା।
କହୁଛ।
ମୁଁ ମେଡିକାଲ ଗଲି, ଡକ୍ଟର ମୋ ବ୍ଲଡ ଟେଷ୍ଟ କରି ଦେଖିଲେ ମତେ କ୍ୟାନ୍ସର, ମୋର ମରିବାଟା ସୁନିଶ୍ଚିତ, ସୁନିଶ୍ଚିତ।
ହେ ଭଗବାନ!
ଏକଥା ତମେ କି ବାପା ଜାଣିଲେ ଭାଙ୍ଗି ପଡ଼ିବ ବୋଲି ତମେ ମାନେ ମତେ କେମିତି ଘୃଣା କରିବ, ସେଥିପାଇଁ ମୁଁ ମଦ ପିଇଲି, ତମକୁ ଅସଭ୍ୟ ବ୍ୟବହାର ଦେଖେଇଲି, ତମର କୌଣସି କଥା ମୁଁ ଶୁଣିଲିନି, ଶୁଣିଲିନି ମୁଁ।
ନାଇଁ ପ୍ରିୟଙ୍କା, ତମର କିଛି ହବନି, ତମର କିଛି ହବନି ପ୍ରିୟଙ୍କା। ମୁଁ ତମକୁ ମେଡିକାଲ ନେବି, ମୁଁ ତମକୁ ଭଲ କରିବି, ତମର କିଛି ହବନି, କିଛି ହବନି ପ୍ରିୟଙ୍କା।
ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା ଉଠ, ଆୟୁଷ ସରିଲାଣି ଯେତେବେଳେ
ନାଇଁ ବୋହୂ, ମୁଁ ବଡ଼ ବଡ଼ କ୍ୟାନ୍ସର ସ୍ପେଶାଲିଷ୍ଟ ମାନଙ୍କ ସହିତ କଥା ହେବି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କାକୁ ମୁଁ ଖର୍ଚ୍ଚ କରିବି ରେ ମା।
କିଛି ଲାଭ ହବନି ବାପା, କିଛି ଲାଭ ହବନି।
ହଁ ପ୍ରିୟଙ୍କା,
ଓ
ମୋ ଜୀବନ ସଳିତା ଆଉ ବେଶୀ ଦିନ ଜଳିବନି, ଜଳିବନି ଆଉ।
ନାଇଁ ରେ ମା,
ହେ ବିପ୍ଳବ, ମୋର ଗୋଟେ କଥା ରଖିବ?
କୁହ।
ଏ ବଂଶ ରକ୍ଷା କରିବା ପାଇଁ ତମେ ଦ୍ୱିତୀୟ ବିବାହ କରିବ।
ନାଇଁ ନାଇଁ ପ୍ରିୟଙ୍କା, ଏହା କେବେ ସମ୍ଭବ ନୁହଁ।
ବିପ୍ଳବ, ତମେ ଦ୍ୱିତୀୟ ବିବାହ ନ କଲେ ମୁଁ ମରିଗଲା ପରେ ତମ କଥା ବୁଝିବ କିଏ? ବାପାଙ୍କ କଥା ବୁଝିବ କିଏ? ତମେ ମାନେ କଷ୍ଟ ପାଇଲେ ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି ମୁଁ।
ନାଇଁ ନା ବୋଉ ନା, ବରଂ ମୋ ବଂଶ ବୁଡ଼ି ଯାଉ, ହେଲେ ବିପ୍ଳବ କେବେ ହେଲେ ଦ୍ୱିତୀୟ ବିବାହ କରିପାରିବନି ରେ ମା, କେବେ ନୁହଁ।
ନାଇଁ ପ୍ରିୟଙ୍କା, ତମକୁ ଛାଡ଼ି ମୁଁ ଦ୍ୱିତୀୟ ବିବାହ କରିପାରିବିନି। ପ୍ଲିଜ ପ୍ରିୟଙ୍କା, ମତେ ବାଧ୍ୟ କରନି।
ହେ ବିପ୍ଳବ, ବିବାହ ପରେ ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତା କୋଳକୁ ସନ୍ତାନଟିଏ ଆସୁ, ତା ସ୍ୱାମୀର ବଂଶ ରକ୍ଷା ହଉ।
ଓ
ପାରିବେ? ପାରିବ ବିପ୍ଳବ? ମୋ କୋଳକୁ ସନ୍ତାନଟିଏ ଦେଇପାରିବ?
ଏ ବୋହୂ,
ପ୍ରିୟଙ୍କା,
କଥା ଦିଅ ବିପ୍ଳବ, କଥା ଦିଅନ୍ତୁ ବାପା ମତେ।
ଆରେ।
ଭରସାର ରଙ୍ଗ ଫିକା ଲାଗେ।